ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମହାଦୁର୍ନୀତି ହୋଇଥିବା ନେଇ ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରାପଦ ଗ୍ରାମ ପଞ୍ଚାୟତ ସ୍ଥିତ ଯମୁନାପୁର ଗ୍ରାମର ଦେବାର୍ଚନ ସାହୁ। ଦେବାର୍ଚନ ସାହୁ ଜଣେ ନିଃସ୍ୱ ଖଟିଖିଆ ଗରିବ ଲୋକ। ଦେବାର୍ଚନ ସାହୁଙ୍କ ନିଜ ଘରଟି ଭଙ୍ଗା ତଦରା ଅବସ୍ଥାରେ ଥିବାରୁ ସେହି ପାଇଖାନା ଘରେ ରୋଷେଇ କରିବା ସହ ପରିବାର ଚଳାଉଛନ୍ତି। ଏନେଇ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଇଁ ଆବେଦନ କରିଥିଲେ। ପରେ ଆବାସ ଯୋଜନାରେ ତାଙ୍କ ନାମ ଥିଲେ ମଧ୍ୟ ତାଙ୍କୁ ଘରଟିଏ ମିଳିବା ସାତ ସପନ ପାଲଟି ଯାଇଛି। ବଡ଼ ଦୁଃଖ ଓ ପରିତାପର ବିଷୟ, ଦେବାର୍ଚନଙ୍କ ନାମରେ ଘର ରେଜିଷ୍ଟ୍ରେସନ ଥିଲେ ମଧ୍ୟ ଖଲିଆପାଲିର ଅନ୍ୟ ଜଣେ ବ୍ୟକ୍ତି ଦେବାର୍ଚନ ସାହୁଙ୍କ ନାମରେ ଥିବା 1 ଲକ୍ଷ ଟଙ୍କା ଉଠାଇ ନେବା ଘଟଣା ସମସ୍ତ ଅଞ୍ଚଳବାସୀଙ୍କୁ ଚକିତ କରିଦେଇଛି।
ଦେବାର୍ଚନ ସାହୁ ଆଜ୍ଞା।
କେନ୍ ଗାଁ?
ଯମୁନାପୁର।
କାଣା ଅସୁବିଧା ହେଇଛି ବାବା ତମର?
ଆଜ୍ଞା, ମୁଇଁ ତ ଘର ପାଇବାର ଥିଲା, ମନୁ ପଛର ଲୋକ ପାଇଲେ, ଆରୁ ମୁଇଁ ମୋର୍ ପାସବୁକ୍ ନେ କିଏ ଉଠେଇକି ନେଇଯାଇଛେ ଲକ୍ଷେ ଟଙ୍କା। ମୁଇଁ ହେଥିଲାଗି ଘର ନେଇ ପାଇବାର ଆଜ୍ଞା। ସେ ଆରୁ ଭେଲଡୁବଲୁ ଆରୁ ଜାରେସ୍ ବାଲା କାଣା ଲୁଦ୍ର କରି ଆଜ୍ଞା 10,000 ଟଙ୍କା ମାଗଲେ ଯେ ମୁଇଁ କାଇଁ ପାତି ଗରିବ ଲୋକ ଯେ 10,000 ଟଙ୍କା ଦେତି। ମୁଇଁ ତ ଫଟା ଘରେ ରାନ୍ଧି ଖାଉଛେଁ, ଆରୁ ଫଟା ଘରେ ଶୋଉଛେଁ, ଆର୍ ଲେଟ୍ରିନ୍ ରାନ୍ଧି ଖାଉଛେଁ, ଆର୍ କାଇଁ ପାଇମି ଆଜ୍ଞା? ମୁଇଁ ଦେମି ବୋଲିକି କହିନି। ହଏ ଆଜ୍ଞା, ମୁଇଁ ଭେଲଡୁବୁଲକେ ଜଣେଇଛେଁ, ଆରୁ ବିଡ଼ିଓକେ ଜଣେଇଛେଁ, ସରପଞ୍ଚକେ ବି ଜଣେଇଛେଁ।
କାଁ ବୋଲୁଛନ୍ ସେମାନେ?
ସେମାନେ ପାଇବୁ, ତୋରଟା ଗୁନ୍ଦରି ଯାଇଛେ, ପାଇବୁ ପାଇବୁ ବୋଲୁଛନ୍ ଆଜ୍ଞା।
ଏଇ ଯୁଗେ ସରକାର କାଁ ଏଇଟା ସରକାରୀ ଜାଗା ନାଇଁ, ସେ ସରକାର ହଉଛେ ପଇସା ମଗା ସରକାର। ବିଡ଼ିଓ ବଲ ତମର ସେ ପିଓ କି ଇଓ ମନେ ଏଇ ଲୋକ ପଇସା ଦେଲେ ଘର ଦଉଛତ, ପଇସା ନେଇ ଦେଲେ ଘର ନେଇ ଦିଅ। ହଁ, ୱାର୍କର ଅର୍ଡର ଦଉଛତ ନାଇଁ ଆର୍ ପଇସା ହେଲେ ଦଉଛତ ନାଇଁ। ଆମେ ଗୁଟେ ହେ ଆମର ପିଲା ଗୁଟେ ଘର ପାଇଛେ ଯେ ୱାର୍କର ଅର୍ଡର ମାଙ୍ଗଲା କେ ନାଇଁ ନାଇଁ, ତୁଇ ଖାଲ କୁଡ଼ ଖାଲ କୁଡ଼ଲା, ପଇସା ପକେଇଦେମୁ, ପଇସା ଗଲା ପକେଇଦେଲି। ଆଜ ଘର ଯାଏ ଗଲା ଖାଲ ସେ ଜେଟିନ୍ କି କାଁଟା କଲେ ଆରୁ ନେଲେ, ଦୁଇଥର ଏଟା କଲେ ନା।
ଏ ଅଭିଯୋଗ ନେଇ ଆମ ପ୍ରତିନିଧି କର୍ଲାମୁଣ୍ଡା ବିଡିଓଙ୍କ ପ୍ରତିକ୍ରିୟା ନେବା ପାଇଁ ବହୁ ଚେଷ୍ଟା କରିଥିଲେ ମଧ୍ୟ ସେ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଦେଇଛନ୍ତି। ଅନ୍ୟପଟେ ବୋରପଦର ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଗତକାଲିଠାରୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଉକ୍ତ ବ୍ଲକରେ ଆଗରୁ ଇନ୍ଦିରା ଆବାସ ଦୁର୍ନୀତି ମାମଲା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆନଯିବାରୁ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ଏନେଇ ବାରମ୍ବାର ଗଣମାଧ୍ୟମରେ ଅଭିଯୋଗ ହୋଇଥିଲେ ସୁଦ୍ଧା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପଦ୍ମନାଭ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।